ମୁନା ଧଇଲା ଗୋଟେ ତୁଆଡ଼ି ଛୁଆ ଦେଖ, ଆମ ଗୁଡ଼ରେ ବାଜୁଥିଲେ, ବହୁତ ଖୁସି। ଆଇଲା ବେଳେ ପୁରା ମଳିକ ବେଶଟା ନେଇଥିଲା ଆଉ ମାଛ ବି ଧରିନେଲା।
ଫାଇନାଲି ସକ୍ସେସ୍ ହେଇଗଲେ।
ମରିଛ ତ, ଛାଡ଼ିଦେ।
ଛାଡ଼ିଦେ। ଛାଡ଼ିକି ଯାଉ।
ଏଇଠି ଯେହେତୁ ଦେଖ ଛାଇ ଅଛି, ତେଣୁକରି ଗୋରୁ ଗୁଡ଼ାକ ସବୁ ଏଇଠି ଅଛି। ଝୁଲଣା ଦେଖ, ଏଇଟା ଗୋଟେ ଝୁଲଣା, ସେଇଠି ସବୁ ଝୁଲଣା ବନ୍ଧା ହେଇଛି। ଏଇଠି ବସିଛୁ ଦେଖ ଆସିକି ଆମେ ଜିନିଷ ପତ୍ର ରଖିକି। ବର୍ତ୍ତମାନ କୁରକୁରି ଆଉ ସ୍ପ୍ରାଇଟ୍ ଅଛି। So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆକ୍ଚୁଆଲି ଆଜି ଆମେ ଯାଉଛେ ଟିକେ ତାଳପଦା। କିଛି ନାହିଁ, ଆଜି ସକାଳୁ ହିଁ ପ୍ଲାନ୍ ହେଲା। ଦେବା କଲ୍ କରିଥିଲା, ତାପରେ ଜିତନା ବି କଲ୍ କରିଥିଲା। ଆମେ ତିନି ଚାରି ଜଣ ଆମେ ଯାଉଛୁ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା। ଆକ୍ଚୁଆଲି ସେଠି ତାଳପଦା ଯେତେଥର ଯାଉଛେ ସେତେଥର ମନକୁ ଯାଇଥାଏ, ମାନେ ଆହୁରି ସେତେଥର ନୂଆ ଲାଗୁଛି। ଆମେ ଯିବା ଗୋଟେ ବୁଲିକି ଆସିବା। ଥରେ ଯାଇ ଦୁଇଥର ମୁଁ ଗଲିଣି, ଆଉ ପୁଣି ବି ଯାଇତେ ଇଚ୍ଛା ହେଉଛି। ହଉ ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି।
A few moments later.
ଆମେ ତ ଆଗ ପାଇଲେନି ନା ଡ୍ରୋନ୍ ଫଟୋ।
ଫାଇନାଲ୍ ଆମେ ଆସି ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଡଙ୍ଗା ସବୁ। ଲାଗୁଛି ଜୁଆର ଆସିବ ବୋଲି। ଆମେ ଆଗରୁ ବି ଯେଥର ଆସୁଛୁ କେବେ ଦେଖିନୁ ଜୁଆର ଆସିଲାର, ବଟ୍ ଆଜି ଦେଖୁଛୁ ଆସିଛି ବୋଲି ଜୁଆର। ବହୁତ ମାଡ଼ି ଆସିଛି ଆଗକୁ ବହୁତ। ଏ ଦେଖିପାରୁଥିବେ ଡଙ୍ଗା ଗୁଡ଼ାକ ସବୁ।
ଜାଗା ନା କେଡ଼େ କେଡ଼େ କିଆ ଗଛ।
କିଆ ଗଛ ଆପଣ ଦେଖିପାରୁଥିବେ କେତେ ବଡ଼। ଝାଉଁ ବଣ ବି ଆଗରେ ଅଛି, ଝାଉଁ ବଣ। ଆମେ ତା ଭିତରକୁ ଏଣ୍ଟ୍ରି କରିଛୁ, ଦେଖିପାରୁଥିବେ ପୁରା ଏଣ୍ଟ୍ରିଟା। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁଣି।
ଜୁଆର ଜଷ୍ଟ ଛାଡ଼ିଛି ବୋଧେ। ହଁ।
ଏବେ ଜଷ୍ଟ ଜୁଆର ଛାଡ଼ୁଛି, ଆପଣ ଦେଖିପାରୁଥିବେ। ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ବାଲି କେମିତି ହେଇଛି, ଗାଡ଼ି ବାଲିରେ ଟିକେ ଫସିଗଲା। ଦେଖିପାରୁଥିବେ ସମୁଦ୍ର, ବେ ଅଫ୍ ବେଙ୍ଗଲ। ଏଇଠି କେତେ କେତେ ପାଣି ହେବ?
କେଜାଣି, ଲୋକ ତ ବୁଡ଼ନ୍ତି।
ଢେର ପାଣି ହେଇଥିବ।
ଠିଆ ହେବା ଟିକେ ଏଇଠି। ପାଣି ଦିଅ ନା ଏଇଠି କହୁଛନ୍ତି। ଫାଇନାଲି ଆସିକି ପହଞ୍ଚିଯାଇଛେ ପୁରା ପ୍ରପର ସି ବିଚ୍ର। ଆକ୍ଚୁଆଲି ଜୁଆର ଆସିଥିଲା, ଏବେ ରିସେଣ୍ଟ ଛାଡ଼ିଛି। ଆମେ ଟିକେ ଆସିବା ଲେଟ୍ ହେଇଗଲା, ନହେଲେ ଜୁଆର ଦେଖତେ ପାଇଥାନ୍ତେ। ପୁରା ଏଇଠି ପାଖର ପାଣି ଥିଲା।
देख रहा हूँ मैं।
ସାଇଡ଼୍ରେ ଦେଖୁନ ବଗଡ଼ା କେବଳ ସବୁ ବସୁଛନ୍ତି।
ये देख, बे ऑफ बंगाल। यह तो शुरुआत है। यहाँ पर एक फॉरेस्ट है पेड़ का, वहाँ पर सामने वो पानी वहाँ तक चला गया है। हम जाएंगे अभी। यहाँ पर गाड़ी वाला लगा है, यहाँ पर थोड़ा वो ब्लॉग बना रहा है। ये मेरा ड्रोन है, देखिए यहाँ पर ड्रोन है। आगो जाएगा ना, जूता पिंध जाएगा।
ଜୁତା ପିନ୍ଧି ଯାଇ ହବ?
ଏଇଟା ସବୁ କାଦୁଅ ନେଉଛି, କାହିଁକିନା ଏଠି ଜୁଆର ଏବେ ଛାଡ଼ିଛି। ପାଖକୁ ପାଣି କେତେ ଦୂର ଅଛି ଜାଣିବୁ କାରଣ?
କେତେ ଦୂର ଅଛି? ସେ 1 କିଲୋମିଟର ଖଣ୍ଡେ ଥିବ। ଭାବୁଛି ଏଇ ପାଣିଟା କେତେ ପର୍ଯ୍ୟନ୍ତ ଯାଉଥିବ, ଏତିକି ପର୍ଯ୍ୟନ୍ତ ଯାଉଥିବ।
ଏଇ ପରା, ଏଇ ତା ଲିମିଟ୍ ଏଇ ଦେଖାଉଛି ନା, ଯେଉଁ କାଦୁଅଟା ଦେଖାଉଛି ଏତିକି ପରା।
ଏଠି ଆଉଛି ନା, ଏଇଠି କେତେ ଖାଲ ହେଇଥିବ।
ହଁ।
ଏଠି ଲୋକ ବୁଡ଼ିଯିବ। ଜୁତା କାଦୁଅ ଲାଗିଛି।
ଆକ୍ଚୁଆଲି ଆମେ ଡ୍ରୋନ୍ ଛାଡ଼ିଛେ ହେଲା, ଆଉ ଏଠି ଆମେ ଟିକେ ଆସିଥିଲେ। ଦେଖ, ଡଙ୍ଗା ସେ ନେଇକି ଯାଉଛନ୍ତି। ସେଠି ଭିତରେ ଆମ ଗାଡ଼ି ଫାଡ଼ି ସବୁ ରଖିଦେଇଛେ। ଦୁଇଟା ଗାଡ଼ି ଅଛି ଆମର, ରଖିଦେଇଛେ ଭିତରେ। ଏଠି ଛୁଆମାନେ ଡ୍ରୋନ୍ ଦେଖତେ ପଳେଇ ଆସିଛନ୍ତି। ଆସିବନି, ଫେରୁଛି ନା ଆଉଛି ଜୁଆର? ଫେରି ଜୁଆର।
ଜୁଆର ଫେରୁଛି ନା? ଜୁଆର ଭାଇ ଫେରୁଛି ନା?
ଫେରୁଛି।
ଆଉଛି କେତେ ଜୁଆର?
ଦେବା, ଏଇଠି ଆଇଲା ର, ଦେବା, କ୍ୟାନସଲ୍ କର, ରିଟର୍ନ ଟୁ ହୋମ୍ଟା ଯିବା। ମୁଁ କାମ ଛାଡ଼ିଦେବି।
ସେଇ ରଙ୍ଗଟା ରଙ୍ଗ ହଉଥିଲା ସବୁ।
ରୋ ଟିକେ ଦେଖୁଛି, ସେ ଡଙ୍ଗା ଇଏ କରୁଛନ୍ତି। ମାଛ ଧରତେ।
କେତେ ଜାଲ ମାଳ ତ ଜାଲ ବସେଇଛି।
ଦେଖୁଥିଲେ ଏବେ କେତେ ଦୂରର ପାଣି ଅଛି। ଆକ୍ଚୁଆଲି ଜୁଆର ତ ଛାଡ଼ିଗଲାଣି, ଆଉ ଆମେ ଯାଉଛେ। ଦେଖୁଥିଲେ ଏଠି 1 କିଲୋମିଟର ଦୂରର ପାଣି ଅଛି। ଆମେ ଚାଲି ଚାଲି ଚାଲିଛେ ଆଉ।
ଥଣ୍ଡା ପବନ ଦେଲା।
ପବନ କିନ୍ତୁ ବଢ଼ିଆ ଦେଉଛି ଅବଶ୍ୟ। ଇଏ ପବନଟା ମାନେ ସମୁଦ୍ର ଯେ ପବନଟା, ଲୁଣା ପବନଟା, କିନ୍ତୁ ଥଣ୍ଡା ଲାଗୁଛି।
ସେଟା ତ ମୋଲା ସାଙ୍ଗ ନେଇକି ପକେଇଛ ବୋଧେ।
ଦେଖ, ଜୁତା ପୁରେଇ ଦେଲେ ବ୍ୟାଗର, କାହିଁକିନା କାଦୁଅ ଲାଗୁଛି ଗୁଡ଼ାକର ସବୁ। ତ ଦେଖ, ଏଇଟା ପାଣି ଅଛି ସବୁ। ଏ ଆଗକୁ ପାଣି ଅଛି ପ୍ରବଳ, ଜଷ୍ଟ ଟିକେ ଆଗକୁ ଅଛି। ଆଉ ଆମେ ଢେରଟା ପଳେଇ ଆଇଲେଣି ଦେଖ। ସେଇଠି ଛୋଟ କଟେଜ ଗୋଟେ ଅଛି, ସେଇଠିକି ଯିବା ଆମେ କିନ୍ତୁ।
ଏଇ ଯେ ବାଉଁଶ ଗୁଡ଼ା ଦେଖୁଛ, ଏଗୁଡ଼ା ସବୁ ଜାଲ ବସା ହୁଏ। ଏ ଯେ ଜୁଆର ହେଲେ ମାଛ ଲାଗନ୍ତି। ହଁ, ଚାଲିପାରୁନୁ। ଏଇଭଳିଆ ଦେଖ ଜାଲଟା ବସାନ୍ତି। ଆକ୍ଚୁଆଲି ଜାଲଟା ଛିଡ଼ି ଯାଇଛି। ଏଇଭଳିଆ କିନ୍ତୁ ଜାଲଟା ବସେ ଏଗୁଡ଼ାକର ସବୁ। ଗୁଡ଼ ଗୁଡ଼ାକ ସିନ୍ ଦେଖୁଛ ନା, କାଦୁଅ ହେଇଗଲାଣି। ପବନ ଜବରଦସ୍ତ ଦେଉଛି। ଆମେ ଶୁଣିତେ ପାଇଲେ ଏଇଠି ଯେଉଁ ଡଙ୍ଗା ନେଇଗଲେ ଜଣେ ଭାଇ, ସେ କହିଲେ କି ଆଉ କ'ଣ ଗୋଟେ ମାଛ ଗୋଟେ ଧରିଛନ୍ତି, କି ମାଛ ଗୋଟେ, କି ଅଜବ ମାଛ ଗୋଟେ। ତ ଏଇଟା ଦେଖିବାକୁ କହିଛନ୍ତି ଆମକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଇଏ ବର୍ତ୍ତମାନ ପାଇଁ ଚାଲୁଥିଲା, କିନ୍ତୁ ବନ୍ଦ ହେଇଗଲା, ରାଗିଗଲା ସେ ଗୋଟେ।
ଚାଲିଛି।
ସେ ଗୋଟେ ଚାଲିଛି, ଦେଖ କେଭଳିଆ।
କେତେ ସୁନ୍ଦର ଚାଲିଛି।
ଚାରିଟା ନା ପାଞ୍ଚଟା ଗୁଡ଼ କାଢ଼ିକି ସେ ଚାଲିଛି। ଆକ୍ଚୁଆଲି ଗେଣ୍ଡା ଭଳିଆ ଚାଲିଛି ସେ, ଗିଡ଼ି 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 ଡାକିକି। ପୁରା ଆସି ପାଖରେ ପହଞ୍ଚିଗଲେ। ଦେଖ, ଏଉଠୁ ପାଖରୁ ପୁରା ପାଣି ଆରମ୍ଭ ହେଇଗଲା। ଆଉ କେଠି ଗୋଟେ ତିମି ମାଛ ଦେଖା ହେଲାଣି। ମୁନା ମୁନା ମଳି ଗରମ ଦେଖାଉଛି। ନା ନା, ଧରିକି ଉଳେଇକି ଚାଲିଛି କରୁଛି। ତୁ କାନ୍ଧର ନେଇକି ଗାମୁଛା ବେକରେ ପକେଇ ଗଲାବେଳକୁ ପୁରା ପାଣି ପୁରା ପହଞ୍ଚିଗଲା। ପୁରା ପାଲ ଚାଲିଛି ପୁରା ଆମେ ବର୍ତ୍ତମାନ ପାଇଁ।
ହେ, ସେ ବଡ଼ ଯାଇଟା କଣ ଗାଧେଇକି ଆସିବା।
ଫାଇନାଲି ଆସିକି ପହଞ୍ଚିଛେ ପୁରା ସମୁଦ୍ର ପାଖରେ। ଭାଇ, କଙ୍କଡ଼ା ଲାଗିଲା ପୁରା। ଯେଠି ଜୁଆରଟା ଏବେ ଛାଡ଼ୁଛି, ପୁରା ଆସି ପ୍ରପର ସେ ଜାଗା ଉପରେ ପହଞ୍ଚିଛେ। ଡ୍ରୋନ୍ ଛାଡ଼ିକି ଦେଖିଥିଲେ। ଆଉ ଆମ ଛୁଆଙ୍କର ମୁଁ ଢେର ପାୱାର ଦେଖିନି। ଏ ଖରାରେ କି ଆସିକି ପହଞ୍ଚିଛେ ଆମେ ପୁରା ସମୁଦ୍ର ମଝିରେ। ପୁରା ପଛପଟେ ଦେଖ, ଯେଉଁ ଦେଖାଯାଉଛି ଗଛଟା, ଆମେ ସେତିକି ଦୂରରୁ ଆଇଛେ ପୁରା। ୟା ଭିତରେ ମାଛ ପ୍ରବଳ ଫୁଟୁଛନ୍ତି। ଦେଖ, ଏଇ ଦେଖ, ଏଗୁଡ଼ା ସବୁ ମାଛଟା ମାରୁଛନ୍ତି। ଆଉ ସେଇଠି ଦେଖ, ବଗଟା କେଭଳିଆ ଦୌଡ଼ି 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 ଖାଉଛନ୍ତି ମାଛକୁ। ଏଇ ଦେଖ, ଦେଖ, ଦେଖ। କେତେ ଦୂରରୁ ଆସିଛେ ଆମେ ଦେଖ, ପୁରା ସେଇ କୋଣରୁ ଆସିଛେ ପୁରା ସେଇଠୁ।
ଆମେ ପାଖରେ 2 କିଲୋମିଟର ପାଖ ଦୂର ପଳେଇ ଆସିଛେ। ଏବେ ବହୁତ ଦୂରକୁ ଆମେ ପଳେଇ ଆସିଛେ।
ମୁନା ଧଇଲା ଗୋଟେ ତୁଆଡ଼ି ଛୁଆ, ଦେଖ, ଆମ ଗୁଡ଼ରେ ବାଜୁଥିଲେ। ବହୁତ ଖୁସି। ଆଇଲା ବେଳେ ପୁରା ମଳିକ ବେଶଟା ନେଇଥିଲା ଆଉ ମାଛ ବି ଧରିନେଲା।
ଫାଇନାଲି ସକ୍ସେସ୍ ହେଇଗଲେ।
ମରିଛ ତ, ଛାଡ଼ିଦେ।
ଛାଡ଼ିଦେ।
ଛାଡ଼ିକି ଯାଉ, ତାକୁ ଘରକୁ ନେଇଯା।
ଏଠି ତ ଆସିକି ଜାଲ ପକେଇ ତୁଆଡ଼ି ଛୁଆ ଧରିକି ନେଇଗଲେ।
ଖାଲି ଛୋଟିଆ ଛୋଟିଆ ତୁଆଡ଼ି। ଆଉ ଏବେ ଫେରୁଛେ ବ୍ୟାକ୍ ଟୁ ହୋମ୍। ନା, ଆକ୍ଚୁଆଲି ଘରକୁ ଫେରିବାନି, ସେଇଠି ଗାଡ଼ି ଆମେ ରଖିକି ଆସେ, ସେଇଠିକି ଯାଉଛେ। ସେଠୁ ଫେର ଆଉ ଟିକେ ଏପଟିକି ଯିବା, ବୁଲିକି ଆସିବା। କେତେ କଙ୍କଡ଼ା ଦେଖ, ସବୁ ନାଲିଆ କଳା କଙ୍କଡ଼ା ଗୁଡ଼ା ସବୁ। ଶୁଣୁଛି ଗୋଟେ ଅଲଗା ପ୍ରକାର ପଡ଼ିନି, ମାନେ କାଳେ ବୁଡ଼ିଯିମି ଏଠି। ପାଣି ଦେଖ କେମିତି ହଉଛି।
ପଡ଼ିଗଲା ପରେ ଆମେ ମୋବାଇଲ
ଏ ଚର।
ସେ କଙ୍କଡ଼ା ବି
A few moments later.
Finally ପଳେଇ ଆଇଲେ। ଓହ, ଗରମ ମାନେ ଅଲଗା ପ୍ରକାର। ତ ଟିକେ ବୁଦ୍ଧି କରି ଆମେ ଗାମୁଛା ନେଇଯାଇଥିଲେ ସାଙ୍ଗର। ସବୁ ଚାଲିଛନ୍ତି ଦେଖ କେଭଳିଆ ଜାଗା। ଆସିକି ପହଞ୍ଚିଗଲେ ଫାଇନାଲି। 2 କିଲୋମିଟର କି 2.5 କିଲୋମିଟର ଯାଇଥିଲେ ଦୂର। ହୋ, ଫାଇନାଲି ପହଞ୍ଚିଗଲେ। ଦେଖ, ଗାଡ଼ି ଆମର ଦୁଇଟା ଛିଡ଼ା ହେଇଛି ସେଠି। ଏଠି ଆକ୍ଚୁଆଲି କିଏ ରହୁଛନ୍ତି ଏଠି? ଆକ୍ଚୁଆଲି ଅଛି ଗୋଟେ ଛୋଟ କଟେଜ ଭଳିଆ ଗୋଟେ ଅଛି। ଏଠି ଲୋକ ଫୋକ ସବୁ ଅଛନ୍ତି। ଏଠି ଦୋକାନ ବି ଗୋଟେ ଅଛି ଛୋଟିଆ ଗୋଟେ, ଦେଖ। ଗୋଟେ କଟେଜ ଟାଇପ୍ର କରିଛନ୍ତି, କାହିଁକିନା ଝୁଲଣା ଫୁଲଣା ଦୁନିଆ ବାନ୍ଧୁଛନ୍ତି। ଆଉ ଏଠି ବସିବା ଭଳିଆ ଜାଗା ସବୁ କରିଛନ୍ତି। ଘର ଗୁଡ଼ାକ ଆକ୍ଚୁଆଲି ଥିଲା ଏ ସାଇଡ଼୍ରେ ଦେଖ, ସେ ଯେଉଁ ଘର ଗୁଡ଼ାକ ଥିଲା ସେଗୁଡ଼ା ତ ଟାଇପ୍ ଗୁଡ଼ା ସବୁ ଉଲୁରି ଗଲାଣି ସବୁ, ଘର ଗୁଡ଼ାକ ନାହିଁ ଅବସ୍ଥାର। ଏଇଠି ଯେହେତୁ ଦେଖ ଛାଇ ଅଛି, ତେଣୁକରି ଗୋରୁ ଗୁଡ଼ାକ ସବୁ ଏଇଠି ସବୁ ଅଛି। ଝୁଲଣା ଦେଖ, ଏଇଟା ଗୋଟେ ଝୁଲଣା, ସେଇଠି ସବୁ ଝୁଲଣା ବନ୍ଧା ହେଇଛି। ଏଇଠି ବସିଛୁ ଦେଖ ଆସିକି ଆମେ ଜିନିଷ ପତ୍ର ରଖିକି। ବର୍ତ୍ତମାନ କୁରକୁରି ଆଉ ସ୍ପ୍ରାଇଟ୍ ଅଛି।
କ'ଣ ଆଣିବୁ?
ମୋର ଗୋଟେ ଆଣ। ସୋ ଗାଇସ୍, ଆକ୍ଚୁଆଲି ଆମେ ସେଠି ଯାଇ ବସିଥିଲେ ଯାଇକି ସେ କଟେଜଟାରେ, ସେଠୁ ଆମେ ପଳେଇ ଆସିଛେ। ଆଉ ବାକି ଏବେ ଆଉ ଗୋଟେ ଝାଉଁ ବଣକୁ ଆସିଛୁ। ଦେଖ ପୁରା ଏଇଠି ଆକ୍ଚୁଆଲି ବଡ଼ ବଡ଼ ଝାଉଁ ବଣ ଗୁଡ଼ା, ପବନ ଭାରି ଜୋରସେ ଦେଉଛି ଏଠି।
ଏବେ ଟାଇମ୍ ହେଇଛି, ଏବେ ଘରକୁ ଯିବା। ବାକି ଡ୍ରୋନ୍ ଫ୍ରୋନ୍ ସବୁ ନେଇକି ରେଡ଼ି ସବୁ। ଏବେ ଲାଷ୍ଟ ଥିଲା ଆମର। ଦେଖ, ଏଇଭଳିଆ କିଛି ଅଛି ଶେଷ ଜାଗାଟା, ଆମେ ଯେଉଁଠିକି ଆସିଛେ ବୁଲିତେ। ଏଇ ଗଛ ଗୁଡ଼ାକ ଦେଖ, କେତେ ସୁନ୍ଦର ହେଇଛି। ବର୍ଷା ବି ଉଠେଇକି ଆସିଲାଣି। ହଉ ଆସୁ, ଭଲ ପାଗଟା କିନ୍ତୁ କରିଛି।
A few moments later.
ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆସିଗଲା। ଦେଖ, ଏପଟେ ଦେଖ, ବର୍ଷା କେବଳ ଉଠେଇକି ଆଇଲାଣି। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲେ ସମୁଦ୍ର ଭିତରୁ କାଦ ବାଲି ଫାଲି ଗୋଟା ହେଇକି ଆଇଥିଲେ। ଆଉ ଆମେ ଆସି ଏଠି ଟିକେ ଗୋଡ଼ ହାତ ଧୋଇକି ଯିବା। ବାହାରେ ବାହାରିବ ପାଣି ଉଦା ଅଛି ପୁରା ସେଇଠି ତଳେ। ଫାଇନାଲି ଗୋଡ଼ ହାତ ମୁହଁ ହାତ ସବୁ ଧୋଇ ସାରିକି ଚାଲିଛି ଏବେ ବିଦାୟ। ବର୍ତ୍ତମାନ ଆମେ ଏବେ ଗଲାବେଳେ ଗୋପାଳପୁର ଦେଇକି ଯିବା। ଏ କାମ ଅଛି ଆକ୍ଚୁଆଲି ଗୋପାଳପୁରର।